ମୁଁ ଜାଣିନି ବାବୁ।
ଭଲରେ ପଚାରୁଛି, ଭଲରେ ମାନିଯା।
ମୁଁ ସତ କହୁଛି, ମୁଁ ଜାଣିନି ବାବୁ।
ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ମୁଁ ସତ କହୁଛି, ମୁଁ ଜାଣିନି ବାବୁ। ବାବୁ, ମରିଯିବି ବାବୁ, ବାବୁ ମରିଯିବି ବାବୁ, ମୁଁ ମରିଯିବି ବାବୁ। ମୁଁ ସତ କହୁଛି, ମୁଁ ଜାଣିନି ବାବୁ।
ଜାଣିନୁ ନାଇଁ?
ନା।
ଆବେ, ଯୋଉ ପତ୍ରରେ ଖାଇଲୁ ସେଇ ପତ୍ରକୁ ଗୋଇଠା ମାଇଲୁ। ସତ କହ, ସମ୍ପର୍କ ଦାସ ଏ ବଙ୍ଗଳା ବାହାରକୁ ଗଲା କେମିତି?
ମୁଁ ସତ କହୁଛି, ମୁଁ ଜାଣିନି ବାବୁ।
ଜାଣିନୁ ନାଇଁ?
ନାଇଁ ବାବୁ। ବାବୁ, ବାବୁ, ମରିଯିବି ବାବୁ। ମୁଁ ସତ କହୁଛି, ଆପଣଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ତିନି ପଟ ପୋଡ଼ା ରୁଟି ନେଇ ମୁଁ କୁକୁର ଥାଳିରେ ସମ୍ପର୍କ ବାବୁଙ୍କୁ ଖାଇବାକୁ ଦିଏ।
ଆଚ୍ଛା।
ହେଲେ ଆଜି ସକାଳୁ ଖାଇବାକୁ ନେଇକି ଗଲା ବେଳକୁ ସମ୍ପର୍କ ବାବୁ ସେଠି ଆଉ ନାହାନ୍ତି।
ନା।
ମୁଁ ଆଉ କିଛି ଜାଣିନି ବାବୁ।
ଏ ମୋ ରୁଦ୍ରାକ୍ଷ ମାନସୀ, ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ତୁ ଆମ ସହିତ ଗଦ୍ଦାରି କରୁଛୁ ମାନେ ଏବେ ମୋ ଶିବ ତାଣ୍ଡବ ଦେଖିବୁ, ଦେଖିବୁ ମୋ ଶିବ ତାଣ୍ଡବ।
ବାଡେଇକି ମାରିଦେବି, ବହୁତ ବାଡେଇବି।
ଜାଣିନି ବାବୁ, ମୁଁ ଜାଣିନି ବାବୁ, ସତ କହୁଛି, ମରିଯିବି, ମରିଯିବି ବାବୁ।
ଏ ଶଳା ପାଇଁ ଆମ ସବୁ ପ୍ଲାନ୍ ଫେଲ ହେଇଯିବ।
24 ବର୍ଷ ହେଲା ମୁଁ ଯୋଉ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ମୋର ପୂରଣ ନହେଲା ଯାଏ ମୋ ଆଖିକୁ ନିଦ ଆସିବନି। ସତ କହ, ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି? ସତ।
କଣ ଅଛି? ମୋ ନିଜ ଶଳାକୁ ମାରୁ ମାରୁ ମାରିଦେବେ ନା କଣ? ଆମେମାନେ ଗରିବ ହେଲି ବୋଲି ଏମିତି ମାରି ଚାଲିଥିବେ? କାଇଁ, ମୋ ଶଳା କି ଭୁଲ କରିଛି?
ତୋ ଶଳା ସମ୍ପର୍କ ଦାସକୁ ଏ ବଙ୍ଗଳା ବାହାରକୁ ପଠେଇ ଦେଇଛି।
ମିଛ କଥା। ମୋ ଶଳା ସମ୍ପର୍କ ଦାସକୁ ବାହାରକୁ ପଠେଇ ନଥିବ।
ତାହେଲେ କିଏ ପଠେଇଛି?
ଗୋଟେ ନିପ୍ ପାଇଁ ପଇସା ଦେଇଦିଅ।
ଏ ସମାଜ, ମୋ ମୁଣ୍ଡରେ ନିଆଁ ଲଗାନା କହିଦଉଛି।
ସବୁ ସତ କହେ।
ମୋର ସବୁ କଳା କାରନାମାର ମୂକ ସାକ୍ଷୀ ହଉଛୁ ତୁ। ତୁ ଭଲ ଭାବରେ ଜାଣିଛୁ ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କେମିତି ଶିବ ତାଣ୍ଡବ କରେ।
ମୁଁ ଶିବ ତାଣ୍ଡବ, ନଟରାଜ ତାଣ୍ଡବ ସବୁ ଜାଣିଛି।
କଣ ହେଲା?
ହଁ, ମହାତ୍ମା ଗାନ୍ଧୀ ବାପୁ କେମିତି ଦେଶ ସ୍ୱାଧୀନ କଲେ ସେ କଥା ବି ଜାଣିଛି। ନାଥୁରାମ କେମିତି ମହାତ୍ମା ଗାନ୍ଧୀ ଗୁଳି କଲା ସେ କଥା ବି ଜାଣିଛି। ହିନ୍ଦୁ ମୁସଲମାନ କେମିତି ଅଲଗା ହେଲେ ସେ କଥା ବି ଜାଣିଛି। ଆଉ ଏ କଥା ଜାଣିଛି ଚାକର ମାନେ ବେଇମାନ କରି କେମିତି କୋଟିପତି ହେଇଯାଇଛନ୍ତି।
ଭିଣେଇ ଭାଇ, ଆଉ କିଛି କୁହନି, ଖାଲି ସମ୍ପର୍କ ବାବୁ କେମିତି ଏ ବଙ୍ଗଳାରୁ ଚାଲିଗଲେ ସେଇ କଥା କହିଦିଅ, ଆମେ ଏଠୁ ପଳେଇବା। ତା ନହେଲେ ଏମାନେ ମତେ ମାରୁ ମାରୁ ମାରିଦେବେ।
ଏ ଦୂର, ମୁଁ କଣ କାହାକୁ ଡରିଛି? ମୁଁ ହେଲି ସମାଜ। ସମାଜ ଯାହା କହେ ସବୁବେଳେ ସତ କହେ, ସତ ଲେଖେ।
ଏ ଶଳା, ସେ ଭାଷଣ ବନ୍ଦ କରି ସତ ସତ ମାନିଯା।
ଗୋଟେ ନିପ୍ ପାଇଁ ପଇସା ଦେଇଦିଅ, ସବୁ ସତ।
ଏ ସମାଜ, ମତେ ଟେନସନ କରନା କହିଦଉଛି।
କାହିଁକି ଟେନସନ ହଉଛନ୍ତି? ଗୋଟେ ନିପ୍ ପାଇଁ ପଇସା ଦେଇଦିଅନ୍ତୁ, ଟେନସନ ଖଲାସ।
ଏ ଶଳା, ନି ପିଇବୁ, ନି ପିଇବୁ ଶଳା, ତତେ ଆଜି ଏଇ
ଖଲାସ। କ୍ୟାନ୍ସର।
ରାହୁଲ, ରହିଯା।
ରହିଯା।
ଆ ତମେ ତା ମୁହଁ ବଢଉଛ କଣ?
ନେ ନେ। ନାଇଁ ନାଇଁ, ସେ ନିଟ୍ ପାଇଁ ପଇସା
ମୁହଁ
ଆ ନି ପାଇ ଦେଇଦେଲ, ତାପରେ ଚାଖଣା ପାଇ ଦେଇଦବ।
ହଉ ନେ ନେ
ଏମିତି ପାଇଁ ପାଇଁ ପାଇଁରେ ହେଇଯିବ।
ଅ ଧ କହ,
ନେ ନେ।
ପାଇଁ ପାଇଁ।
ଅ କହ।
କହ କହ।
କଣ କହିବି?
ଆରେ ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
କେମିତି
କେମିତି
କହୁନୁ କେମିତି?
ଗଲା କେମିତି?
ସେଇ କଥାଟା କହୁନୁ କେମିତି?
ଏ କଥା କହୁଛୁ ବା, ଗଲା କେମିତି?
ଆରେ
ପାଦରେ ଚାଲିକି ଯାଇଥିବ, ନହେଲେ ବାଇକରେ ଯାଇଥିବ।
ଆରେ ସେଇ କଥାଟା ତୁ କହିବୁ ବୋଲି ଟଙ୍କା 500 ନେଲୁ, କହ କେମିତି ଗଲା?
କୋଉ କଥା?
ସମ୍ପର୍କ ଦାସ କଥା।
ସମ୍ପର୍କ ଦାସ କଥା ତ?
ହଁ।
ସମ୍ପର୍କ ଦାସ
ବଙ୍ଗଳା ବାହାରକୁ ଗଲା କେମିତି?
ବଙ୍ଗଳା ବାହାରକୁ ଗଲା କେମିତି?
ଜାବଡା ଗୋଟେ ପକେଇ ଚିହ୍ନିଛୁ, କହୁନୁ ଗଲା କେମିତି?
ମୁଁ କହୁଛି।
କହୁନୁ।
ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ଆରେ କହୁନୁ ସେଇ କଥାଟା କେମିତି ଗଲା?
କୋଉ କଥା କହିଲ? ଆରେ।
ଆରେ ଭାଇ, ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ଆରେ ଭାଇ।
ଆରେ ଭାଇ କାଟିଦେ, ଆରେ ଭାଇ ନୁହଁ।
ଆରେ ଭାଇ କଟା।
କଟା। ସମ୍ପର୍କ ଦାସରୁ ଧ।
ଧର।
ସମ୍ପର୍କ ଦାସ।
ଆରେ ଭାଇ କଟା।
କଟା। ସମ୍ପର୍କ ଦାସ।
ଆରେ ଭାଇ।
କଟା।
ନା, କଟା। ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ବଙ୍ଗଳା କେମିତି?
କହ ସେଇ କଥାଟା।
ଏ କଥା ଝିପି ଝିପି ବର୍ଷା।
ହଁ।
ହଁ, ନା, ମୁଁ ଟିକେ ମାରିଦିଏ। କୋଉ କଥା କହୁଥିଲି? ଟିକେ ମାରିଦିଏ।
ହେ ହେ ହେଇ, କଲିଜା ଜଳିଯିବ ବେ।
କାହିଁକି ଜଳିବ?
ହଁ।
କଲିଜା ଜଳିଲେ ମୋ କଲିଜା, ମୁଁ କ'ଣ ଧାର ଆଣିଛି? ଧାର ଆଣିଲେ ସିଏ କିଏ କ'ଣ କହିବ? ମୋ ନିଜ କଲିଜା ଜଳି ଜଳିକି ଯୋଉଠି ଲିଭିବ ଲିଭିବ, ଜଳୁ, ଜଳିବାକୁ ଦିଆଯାଉ। କ'ଣ କହୁଥିଲ?
ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ବାସ୍, ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
କେମିତି?
ଏ କଥା ଝିପି ଝିପି ବର୍ଷା, ଝିପି ଝିପି ବର୍ଷା। ମୁଁ ବାବୁଙ୍କ ଘରେ କାମ କରୁଥାଏ। ଆପଣ ଆଉ ଆପଣଙ୍କ ପୁଅ ରାହୁଲ ବାବୁଙ୍କୁ ସାଙ୍ଗରେ ଧରି ଆପଣ ଆମ ବାବୁଙ୍କ ପାଖରେ ପହଞ୍ଚିଲେ। ସେ ଯୋଉ ଛିଣ୍ଡା ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇଥିଲେ, ତାକୁ ଦେଖିକିରି ଆମ ବାବୁଙ୍କ ମନରେ ଦୟା ହେଲା। ସିଏ ଆପଣଙ୍କୁ ତାଙ୍କ କମ୍ପାନୀରେ ଗୋଟେ ଚାକିରି ଦେଇଦେଲେ।
ଆବେ ଏଇ, ମୁଁ ତତେ ଇତିହାସ କଥା ପଚାରୁନି।
ଆଉ ମୁଁ କ'ଣ ଭୂଗୋଳ କଥା କହୁଛି?
ସମ୍ପର୍କ ଦାସ ଏ ବଙ୍ଗଳା ବାହାରକୁ ଗଲା କେମିତି ସେଇ କଥା କହ।
ମୁଁ ବା ସେଇ କଥା କହୁଛି।
କଣ ସେଇ କଥା?
ସମ୍ପର୍କ ସେ ବଙ୍ଗଳା ବାହାରକୁ ଗଲା କେମିତି
ଆଉ କହୁନୁ ସେଇ କଥାଟା।
ସେଟା କହୁଛି।
କଣ କହୁଛୁ?
ସମ୍ପର୍କ ଚାଲିଛି।
ହଁ।
କ'ଣ କହୁଛି?
ଆରେ ସମ୍ପର୍କ।
ହଁ, ସମ୍ପର୍କ।
ହଁ। ହଁ, ସେଇ ସମ୍ପର୍କ ଗଲା କେମିତି?
କୋଉ ସମ୍ପର୍କ?
ସମ୍ପର୍କ ବା।
ତମ ସାଙ୍ଗରେ ମୋର ତ କିଛି ସମ୍ପର୍କ ନାହିଁ।
ଆରେ
ନା, ତମ ସାଙ୍ଗରେ ମୋର କିଛି ସମ୍ପର୍କ? ସମ୍ପର୍କ ବାବୁଙ୍କ ସାଙ୍ଗରେ, ବାବୁଙ୍କ ସାଙ୍ଗରେ ମୋର ସବୁ ସମ୍ପର୍କ।
ମୋ ସାଙ୍ଗରେ ସମ୍ପର୍କ ଅଛି ତ?
ହଁ।
ସେଇ ସମ୍ପର୍କ ହିସାବରେ କହିଦେ, ସମ୍ପର୍କ ଦାସ, ସମ୍ପର୍କ ଦାସ ବ୍ୟକ୍ତି ବିଶେଷ।
ସମ୍ପର୍କ ଦାସ, ସମ୍ପର୍କ ଦାସ ବ୍ୟକ୍ତି ବିଶେଷ।
ବ୍ୟକ୍ତି ବିଶେଷ ଏ ବଙ୍ଗଳା ବାହାରକୁ ଗଲା କେମିତି?
ବାସ୍, ମୁଁ ସେଇ କଥା କହୁଛି। ମୁଁ ଟିକେ ମାରିଦିଏ।
ଆରେ ଭାଇ, ତୁ ଟୋଟାଲି ଏକାଥରେ ନେଇ ଯାଉନୁ।
ମୁଁ ଟିକେ ଟିକେ ମାରିଥବ, ଅଳ୍ପ ଅଳ୍ପ କହୁଥବ, ଆଉ ଫୁଲ ମାରିଦେବ ଶୋଇଯିବ, ଲାଭଟା କ'ଣ ଅଛି? ହଁ, କ'ଣ କହୁଥିଲେ? ସମ୍ପର୍କ ବଙ୍ଗଳା ବାହାରକୁ ଗଲା ଏ କଥା ଝିପି ଝିପି ବର୍ଷା,
କେମିତି?
ପୁଣି ବର୍ଷା।
ଝିପି ଝିପି ବର୍ଷା, ବାହାରେ ଘଡ଼ଘଡ଼ି। ହଁ, ଆଉ ଆମ ବାବୁ ଭାନୁ ପ୍ରତାପ ମାନସିଂ ଆଉ ତାଙ୍କ ସାଙ୍ଗ, ମାନେ ହାପି ବାବୁଙ୍କ ବାପା, ଦି ଜଣ ସାଙ୍ଗ ହେଇକିରି କିଛି ଦିନ ପାଇଁ ତୀର୍ଥ କରିବାକୁ ବାହାରକୁ ଚାଲିଗଲେ।
ହଁ ହଁ
ଆଉ ମିତାଲି ମ୍ୟାଡ଼ାମକୁ ମୋ ପାଖରେ ଛାଡ଼ି ଦେଇଗଲେ।
ଡାଡି, ଶଳା ପାଗଳ ଭଳିଆ କଣ ଗପୁଛି?
ତାପରେ କଣ? ମୁଁ ବା ସମ୍ପର୍କ ଦାସ ବିଷୟରେ କହୁଛି।
ଏଇଟା ସମ୍ପର୍କ ଦାସ କଥା ନୁହଁ।
ଆଉ
ହଁ, ସମ୍ପର୍କ ଦାସ ବଙ୍ଗଳା ବାହାରକୁ କେମିତି ଗଲା କହିଦେ, ନହେଲେ ବାଡ଼ି ପଡ଼ିଛି।
ମୁଁ ଟିକେ ମାରିଦିଏ। ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
କେମିତି?
ସେଇ ବା ସେଇ ଝିପି ଝିପି ବର୍ଷା,
ହଁ, କହୁନୁ। କହୁନୁ ସେଇ। ଆଁ?
ଝିପି ଝିପି ବର୍ଷା, ବାହାରେ ଘଡ଼ଘଡ଼ି ବିଜୁଳି ମାରିକି କମ୍ପଉଥାଏ। ହଁ, ଆପଣ ଟଙ୍କା ଲୋଭରେ କମ୍ପାନୀର ମାଲିକ ହେବା ଆଶାରେ ଆମ ବାବୁ ଭାନୁ ପ୍ରତାପ ମାନସିଂ ଆଉ ତାଙ୍କ ସାଙ୍ଗ ଆସୁଥିବା କାରକୁ ବମ୍ ବ୍ଲାଷ୍ଟ କରିଦେଲେ।
ଆବେ ମଦ ନିଶାରେ କଣ ଇଆଡୁ ସିଆଡୁ ଗପି ଯାଉଛୁ? ଆଁ?
ଆଉ ଗୋଟେ ନିପ୍ ପାଇଁ ପଇସା ଦେଇଦିଅନ୍ତୁ, ଆଡୁ ସାଂଘାତିକ ସତ କଥା କହିବି।
ଏ ଶଳା ଆହୁରି ନିପିବୁ, ଆହୁରି ସାଂଘାତିକ ସତ କଥା କହିବୁ। ଶଳା ତତେ ଆଜି ଏଇଠି।
ରାହୁଲ,
ବାବୁ, ମୁଁ ଆପଣଙ୍କ ନମକ ଖାଇଛି, ଆପଣଙ୍କ ମାଡ଼ ଗାଳି ସବୁ ସହୁଛି, ହେଲେ ମୋ ଭିଣେଇ ଭାଇକି କିଛି କହିଲେ ଯୋଉ ହାତରେ ରୋଷେଇ କରିକି ଖାଇବାକୁ ଦଉଛି ସେଇ ହାତରେ ବାବୁ ପଣିଆ ଛଡେଇ ଦେବି।
ଲୁହା ଖଡ଼ିକା ଧରିଥିବା ହାତ ବିଣ୍ଡି ହେଇଯାଇଛି।
ସାଲା ଚାକର, ଭାଷା କଣ ହାର୍ଡ କଲା? ଏ ଶଳା ବେପାର କଣ ଚଉଡ଼ା କଲୁ ଶଳା।
ରହିଯା ରାହୁଲ।
ସେ ଟେନସନ ନାହିଁ, ଟେନସନ ନାହିଁ,
ଓହୋ, ଆରେ ଚାକର ବାକର ଗୁଡାକୁ ହାତ ଉଠେଇଲେ ଆମ ମାନ ସମ୍ମାନ ଚାଲିଯିବ। ତୁ ରହ, ମୁଁ ତା କଥା ବୁଝୁଛି। ଏଇ।
ଟେନସନ ନାହିଁ। ଥଣ୍ଡା ଥଣ୍ଡା, କୁଲ କୁଲ।
ଏ କୁଲ କୁଲ, ଏଠୁ ଯା।
ଥଣ୍ଡା ଥଣ୍ଡା ଗୁଲ ଗୁଲ।
ଏଠୁ ପଳେଇ ଯା କହୁଛି।
ପଳେଇବୁ?
ଯା ବେ ଏଠୁ।
ଥଣ୍ଡା।
ଚାଲ।
ହଁ, ଆମେ ଚାଲି ଯାଉଛୁ। ଆମେ କ'ଣ ଏଇଠି ବସିବାକୁ ଆଇଛୁ ନା କ'ଣ? ବସିବୁ କୋଉଠି? ତମର ତ ଚେୟାର ନାହିଁ। ଆଉ କ'ଣ ପଟା ଉପରେ ବସିବୁ ନା କ'ଣ? ପଟା ଉପରେ ବସିବୁ କ'ଣ ଖାଇବାକୁ ଆଇଛୁ? ଆମେ ଚାଲିଯାଉ। ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ରୁଦ୍ରାକ୍ଷ ମାନସିଂ, ବେଇମାନର ଗଛଟା ଖୁବ୍ ଶୀଘ୍ର ବଢ଼େ, ଆଉ ଯେତେ ଶୀଘ୍ର ବଢ଼େ ସେତେ ଶୀଘ୍ର ଛିଡ଼େ। ଆପଣଙ୍କର ଛିଡ଼ିବାର ସମୟ ଆସି ପହଞ୍ଚିଗଲା ରୁଦ୍ରାକ୍ଷ ମାନସିଂ, ଖୁବ୍ ଶୀଘ୍ର ଛିଡ଼ିବେ।
ଏ ସମାଜ!
ଏ ସମାଜ ଯାହା କହେ ସବୁବେଳେ ସତ କହେ, ସତ ଲେଖେ।
ଭଲେ।
ଆପଣ ଛିଡ଼ିବେ।
ଏଇ ପଳା।
ଛିଡ଼ିବା ସମୟ ପହଞ୍ଚିଗଲା।
ଭଲରେ କହୁଛି, ପଳା।
ରୁଦ୍ରାକ୍ଷ ମାନସିଂ। ଝିପି ଝିପି ବର୍ଷା, ବାହାରେ ଘଡ଼ଘଡ଼ି।
ହୁସିଆର।